କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିନାରୀ ମଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଉତ୍କଳ ଦିଗନ୍ତ ପ୍ରସାରୀ ସାମୁଦ୍ରିକ ଜଳରାଶି ସହ ବିସ୍ତୀର୍ଣ୍ଣ ବେଳାଭୂମି, ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା।
କେତେ ସୁନ୍ଦର ଆମର ଲୋକକଳା ଏବଂ ଲୋକନୃତ୍ୟ।
ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଅନ୍ୟ ଏକ ନିଚ୍ଛକ ପ୍ରତିଛବି ହେଉଛି ପାଲା। ତେବେ ଆସନ୍ତୁ ଦେଖିବା ଏହାର କିଛି ଝଲକ।
ପରମ ବ୍ରହ୍ମଂ ପରମ ଧାମଂ ପବିତ୍ର ପରମ ଭୁବନ ପୁରୁଷଂ ଶାଶ୍ୱତ ଦିବ୍ୟ ମହାଦେବ ବିଭୁ ଦେଇଥିବା ଦାତାମାନଙ୍କର ଶ୍ରୀ ଜଗନ୍ନାଥ ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ସର୍ବେ ବୋଲାନନ୍ଦେ କବା। ବୋଲେ ଆଦ୍ୟ ମାର୍ଗ ଶିର ମାସର ଶୀତ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ, ମୋ ଦୁଃଖୀର ଜୀବନ ଦୁଃଖୀ ସଂଜ୍ଞାତ। କାହୁଆଣି ଦେବୀ କମଳା କାନ୍ତ, ସେ ଚନ୍ଦ୍ରାବଳୀ ଜପରି ବସି, ଆଉ ହସ୍ତେ ବନମାଳ କଣ୍ଠେ ତୁଳସୀ, ସେ କୃଷ୍ଣ କଥା ବଳେ ମନର, କୃଷ୍ଣ କଥା ବଳେ ମନର।
ଏଠି ସୂର୍ଯ୍ୟ ଉଇଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର। ଏଠି ସୂର୍ଯ୍ୟ ଉଇଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା, ମୁଁ ସେଇ କଳିଙ୍ଗ, ହଁ ମୁଁ ସେଇ କଳିଙ୍ଗ।
ଦେଖ ଦେଖ ଶ୍ରୀକ୍ଷେତ୍ର, ଦେଖ ଶ୍ରୀମନ୍ଦିର, ଶ୍ରୀମନ୍ଦିରେ ବିଜେ ମୋର କାଳିଆ ଠାକୁର।
କରି କରି ରହିଛି ତ ଏଠି ଭରି, କରି କରି ରହିଛି ତ ଏଠି ଭରି।
ମୋ କୀରତି କୋଣାର୍କ ଚାରୁ କଳା ଦେଖ ସୁନ୍ଦର, ମୋ ଓଡ଼ିଶାକୁ ଦେଖ ସୁନ୍ଦର, ମୋ ଓଡ଼ିଶାକୁ ଦେଖ।
ଧନ୍ୟବାଦ, ଧନ୍ୟବାଦ। ଓକେ।